ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି 2 ଦିନ ଛୁଟି ମଞ୍ଜୁର ନିମନ୍ତେ କଲେଜ ଅଧ୍ୟକ୍ଷଙ୍କ ନିକଟକୁ କିମ୍ବା ଦରଖାସ୍ତ ଲେଖାଯାଏ, ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଏହି ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ କିଛି ଫ୍ରେଣ୍ଡସ୍ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ଭିଡ଼ିଓଟିକୁ ପ୍ରସ୍ତୁତ କରିଅଛି। ଆମେ ଏହା ପୂର୍ବରୁ ବହୁତ ଦରଖାସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖା ଶିଖିଛନ୍ତି। ବର୍ତ୍ତମାନ ଶିଖିବା କଲେଜ ଅଧ୍ୟକ୍ଷକଙ୍କ ନିକଟକୁ। ପ୍ରଥମେ ମାନନୀୟ ଲେଖିବା, କମା, କମା ତଳକୁ ଲେଖିବା ଶ୍ରୀଯୁକ୍ତ। କଲେଜ କୁହନ୍ତି ଓଡ଼ିଆରେ ମହାବିଦ୍ୟାଳୟ। ଲେଖିଦେବା, ନିଜ ନିଜ ମହାବିଦ୍ୟାଳୟ ନାମ ଲେଖିଦେବା। ମୁଁ ଲେଖିଛି ବରୁଣେଶ୍ୱର ମହାବିଦ୍ୟାଳୟ। ତା ଲେଖିବା ଅଧ୍ୟକ୍ଷ। କ'ଣ ଲେଖିବା? ଅଧ୍ୟକ୍ଷ। ଏଠି କମା ଦେବା। କମା ତଳକୁ ଲେଖିବା ଆମ ମହାବିଦ୍ୟାଳୟଟି କେଉଁ ସ୍ଥାନରେ ଅବସ୍ଥିତ ଏବଂ କେଉଁ ଜିଲ୍ଲା ଲେଖିନେବା। ଏହାପରେ ଲେଖିବା ମହୋଦୟ ଡଟ୍ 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 ସମ୍ପେଶୁ। ଆମେ ଲେଖ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ, ହେଲା ଶ୍ରେଣୀ ଅଧ୍ୟାପକଙ୍କ ଜରିଆରେ ଲେଖି ବ୍ରାକେଟ୍ ଦେବା। ବିଷୟ ନଦେଲେ ମାର୍କ କଟିବ। ବିଷୟ 2 ଦିନ ଛୁଟି ମଞ୍ଜୁର ନିମନ୍ତେ ଆବେଦନ। ମହାଶୟ, କମା, କମା ତଳକୁ ଲେଖିବା ବିହିତ ସମ୍ମାନ ଏବଂ ଅନୁଗତ୍ୟ ସହ ନିବେଦନ କରୁଅଛି କି, କମା, ମୁଁ ନିଜ ନାମ ଲେଖିନେବ, ଆପଣଙ୍କ ମହାବିଦ୍ୟାଳୟର +2 କଳା, ଆର୍ଟ୍ସ ରହୁଛି, ବିଭାଗର ପ୍ରଥମ ବାର୍ଷିକ ଛାତ୍ର ଅଟେ। ଏଠାରେ ତୁମେମାନେ +2 କଳା କିମ୍ବା ବିଜ୍ଞାନ କିମ୍ବା ବାଣିଜ୍ୟ ଯାହା ଲେଖିଲେ ବି ଚଳିବ ଏବଂ ପ୍ରଥମ ବର୍ଷ କି ଦ୍ୱିତୀୟ ବର୍ଷ ଛାତ୍ର କିମ୍ବା ଛାତ୍ରୀ ଲେଖିନେବ। ମୋତେ ଏଇ ଯେଉଁ ଶ୍ରୀ ବାସ୍ତବ ମୁର୍ମୁ ଯିଏ ମୋତେ କମେଣ୍ଟ କରି ଜଣାନ୍ତୁ, ମୁଁ ତାଙ୍କ ନାଁ ଲେଖିଦେଇଛି। ଏହାପରେ ରୋଲ୍ ନମ୍ବର ଲେଖିବ। ରୋଲ୍ ନମ୍ବର 144, କ ବିଭାଗ, କେଉଁ ବିଭାଗ ମଧ୍ୟ ଲେଖିଦେବ। ମୋତେ ପ୍ରବଳ ଥଣ୍ଡା ଜ୍ୱର ହୋଇଥିବାରୁ ମୁଁ ଗତ ତାରିଖ 10/2/2023 ତାରିଖ ଠାରୁ 11/2/2023 ତାରିଖ ପର୍ଯ୍ୟନ୍ତ ମହାବିଦ୍ୟାଳୟରେ ଉପସ୍ଥିତ ହୋଇପାରିଲି ନାହିଁ। 10ରୁ 11 2 ଦିନ ସରିଗଲା ଆମର ବିଷୟ। ଏଣୁ ବିନୀତ ପ୍ରାର୍ଥନା କରେ କି, ଯେହେତୁ ଜଣେ କରେ କି, ଆପଣ ଦୟା ପରବଶ ହୋଇ ଉକ୍ତ ଅନୁପସ୍ଥିତ ଦିବସ ଗୁଡ଼ିକୁ ଛୁଟି ରୂପେ ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିର କୃତଜ୍ଞ ରହିବି ବା ଚିର ଉପକୃତ ରହିବି, ଯାହା ଲେଖିଲେ ଚଳିବ। ସରିଗଲା ଆମର। ଏବେ ଇତି ଦେବା। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର। ଯେହେତୁ ପୁଅ ପିଲା ଅଛି ଛାତ୍ର, ଝିଅ ପିଲା ଥିଲେ ଛାତ୍ରୀ। ନିଜ ନାମ ଲେଖିଦେବ, କେଉଁ ବିଭାଗରେ କେଉଁ ବର୍ଷ ତା ଲେଖିନେବ, ରୋଲ୍ ନମ୍ବର ଲେଖିନେବ, ମଝିରେ ପାଠ କରିଦେବ। ପାଠ ବାମ ପଟରେ ବିଦ୍ୟାଳୟର ନାମ ଏବଂ ଯେଉଁଦିନ ତାରିଖ ଦେଇ ଲେଖୁଛ, ଯେଉଁ ଛୁଟି ନେଇଛ ତା ପର ତାରିଖରେ ତୁମେ ଦେବ। ମୁଁ 10/11 ନେଇ ଛୁଟି ନେଇଛନ୍ତି, ଆମେ 12 ତାରିଖ 12/2/2023। ଏଇଭଳି ଭାବରେ ଦରଖାସ୍ତ ଲେଖିନେବ। ଏ ଭିଡ଼ିଓ ତୁମର ମତାମତ ଦେବ, ଭଲ ଗୋଟେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।